ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣ ଜୀଉ ମେଲଣ। ସବୁଠି ଆନନ୍ଦ ଉଲ୍ଲାସ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମେଲଣ ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ରସୁଲପୁର ବ୍ଲକର ସର୍ବପୁରାତନ କାଳୀକାହୁଡ଼ା ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ରାତିରେ ଆରମ୍ଭ ହୋଇ ବୁଧବାର ଅପରାହ୍ନରେ ଏହା ଉଦ୍ଯାପିତ ହୋଇଥିଲା। ମେଲଣ ପଡ଼ିଆର ଚତୁଃପାର୍ଶ୍ୱରେ 30ରୁ ଅଧିକ ଛୋଟ ବଡ଼ ବିମାନ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପକ୍ଷରୁ ବିମାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ରଘୁନାଥ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ସମସ୍ତ ବିମାନ ଏକତ୍ରିତ ହୋଇଥିଲେ। ସେମାନଙ୍କ ନିକଟରେ ଭୋଗଲାଗି କରିବା ପରେ ବିଦା ଦିଆଯାଇଥିଲା। ମେଲଣ ପଡ଼ିଆରେ ଅସ୍ଥାୟୀ ମୀନାବଜାର ପଡ଼ିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ରହ୍ମବର୍ଦ୍ଦା ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।